କଟକ କେତେବେଳେ ପହଞ୍ଚିବା?
ମ୍ୟାଡ଼ାମ୍, ଆପଣ ଏବେ ତ ଗାଡ଼ିରେ ବସିଲେ। କଟକ ଏଠୁ ମିନିମମ୍ 10 ଘଣ୍ଟାର ବାଟ। କାଲି ସକାଳ 10ଟା 11ଟା ହେଇଯିବ।
ଟିକେ ଜଲ୍ଦି ପହଞ୍ଚି ପାରିବାନି?
ମ୍ୟାଡ଼ାମ୍, ମୁଁ ଯେତେ ପୁଅ ଝିଅଙ୍କୁ ରାତିରେ ମୋ ଗାଡ଼ିରେ ନେଇକି ଯାଇଛି, ସେମାନେ ସମସ୍ତେ କୁହନ୍ତି କି ଟିକେ ଲେଟ୍ରେ ପହଞ୍ଚିବା ପାଇଁ। ହେଲେ ଆପଣ କହୁଛନ୍ତି ଜଲ୍ଦି ପହଞ୍ଚିବା ପାଇଁ। ଠିକ୍ ଅଛି, ଆପଣ ଆରାମସେ ବସନ୍ତୁ, ଟେନସନ୍ ନିଅନ୍ତୁନି।
କ'ଣ ହେଲା?
କିଛି ନାହିଁ।
ମୁଁ ଜାଣିଛି ତମେ ଏଥିରେ ଖୁସି ନାହଁ, କିନ୍ତୁ ତମେ ଗୋଟେ କଥା ଜାଣିଛ? ଏଇ ବାଁ ହାତର ଏଇ ଅନାମିକା ଆଙ୍ଗୁଠିରେ ନିର୍ବନ୍ଧ ମୁଦି କ'ଣ ପାଇଁ ପିନ୍ଧନ୍ତି?
କ'ଣ ପାଇଁ?
କାହିଁକି ନା ଏଇ ହାତର ଇଏ ଗୋଟେ ହିଁ ଆଙ୍ଗୁଠି ଯାହାର ସିଧା ସମ୍ପର୍କ ଥାଏ ହୃଦୟକୁ। ତମକୁ ହୃଦୟରେ ରଖି ଆଉ କାହାର ନିର୍ବନ୍ଧ ମୁଦି ଏଇ ଆଙ୍ଗୁଠିରେ କେମିତି ପିନ୍ଧିଥାନ୍ତି?
ଉଠ, ଶୋଇଛ କଣ? ଉଠ।
ଏତେ ରାତିରେ ଏତେ ଜୋର କାଇଁ କବାଟ ବାଡଉଛୁ? ସନ୍ଧ୍ୟା ବେଳର ନିଶା ଖସିନି କି?
ଶୋଇଥାଅ, ନେଡିଗୁଡା ଆସି କଉଣିକୁ ବହିଗଲାଣି, ତମେ ଶୋଇଥାଅ।
ଏଇ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। କାହା ସାଙ୍ଗରେ କଣ କଥାବାର୍ତ୍ତା କରୁଛୁ ଜାଣିପାରୁନୁ। ତୋ ବାପା ମରିଗଲା, ପିଲାଟିଏ ହେଇଥିଲୁ, ସାଙ୍ଗର ପୁଅ ଭାବି ଘରକୁ ନେଇ ଆସିଲି, ଖାଇବା ପିଇବାକୁ ଦେଲି, ମଣିଷ କଲି, ହଟାକଟା କଲି, ମୁଣ୍ଡକୁ ହାତ ପାଇଗଲା। ମୁଣ୍ଡକୁ ହାତ ପାଇଗଲା ତ ତୁ ମୋ ମୁହଁରେ ଜବାବ ଦବୁ? ଗୋଟିଏ ବ୍ରହ୍ମ ଚାପୁଡ଼ା ଦେବି ତ ବତି ଘର ତାତିଯିବ। ଯା ଶୋଇବୁ ଯା, ମୋ ନିଦ ହାରାମ କରୁଛି।
ଓ ମଉସା, ମୁଁ ତମ ନିଦ ହାରାମ କରୁନି, ହାରାମ କରୁଛି ସେଇ ଛୋଟ ସାପ ଯାହାକୁ ପେଡିରେ ରଖି କ୍ଷୀର ପିଉଥିଲ, କ୍ଷୀର। ଏବେ ସେ ତମକୁ ଚୋଟ ମାରି ଦେଇ ପଳେଇଛି।
ତୁ କାହା କଥା କହୁଛୁ?
ସେଇ ଟୋକା ସାଇ, ଯିଏ ତମ ଝିଅକୁ ରାତି ଅଧରେ ନେଇକି ତମ ମୁହଁରେ ଚୂନ କାଳି ବୋଳି ଦେଇଛି।
ଏଇ, ତୁ ମିଛ କହୁଛୁ। ମୋ ଝିଅ ମତେ ନ ପଚାରି କେବେ ବି ସେମିତି କାମ କରିବନି।
କରିବନି କଣ, କରି ସାରିଲାଣି।
ଏ ସନିଆ, ମାଧିଆ, ଗାଡ଼ି ବାହାର କରବେ।
କଟକ ହେଇଗଲାଣି। ଏଇ,
କୁଆଡ଼େ ଯାଇଥିଲୁ?
ସାର୍।
କୁଆଡ଼େ ଯାଇଥିଲୁ?
ଶ୍ରଦ୍ଧାଙ୍କର କାଲି ନିର୍ବନ୍ଧ, ସେ ଟେନସନରେ ରାତିରେ ଶୋଇପାରୁନଥିଲେ। ମୋତେ କହିଲେ ବାହାରୁ ବୁଲି ଆସିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ନେଇ
ସେଥିପାଇଁ ମୋ ଝିଅକୁ ତୁ କାହାକୁ ନ ଜଣେଇ ନେଇ ପଳେଇଲୁ? ମୋ ଘରେ ଏତେ ଗାଡ଼ି ଘୋଡ଼ା ଥାଉ ଥାଉ ଗୋଟେ ଭଡ଼ା ଗାଡ଼ି ନେଇଗଲୁ?
ସେଇ କଥା ତ ସାର୍ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି ସାର୍, ହେଲେ ସେ ମୋ କଥା ଜମା ବି ଶୁଣିଲେନି। ସେ ମୋତେ କହିଲେ ଏତେ ଦିନ ଯାଇ ଏଇ ଘରର ଝିଅ ହେଇ ରହିଛି, ଖାଲି କି ଆଉ କୋଉ ଘରର ବୋହୂ ହେଇଯିବି। ଘର ଗାଡ଼ିରେ କହିଲେ ବାପାଙ୍କ କଥା ବହୁତ ମନେ ପଡ଼ିବ, ସେଇପାଇଁ ମୋତେ ଭଡ଼ା ଗାଡ଼ିରେ ବୁଲେଇ ନିଅ। ମୁଁ ତାଙ୍କୁ ଯେତେ ବୁଝେଇଲି, ସେ ମୋତେ କହିଲେ ଶେଷ ଥର ପାଇଁ ମୁଁ ଗାଁକୁ ଦେଖିବାକୁ ଚାହୁଁଛି, ମୋତେ ଟିକେ ସାହାଯ୍ୟ କର। ବାସ୍ ସାର୍, ଏତିକି କଥା।
ଖାଲି ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ ବଡ଼ ଖୁସି ଦିନ, ଆଉ ସେଇଥିପାଇଁ ତୁ ବଞ୍ଚିଗଲୁ।